କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା କେନ୍ଦୁଡଙ୍ଗରୀ ୟୁଜି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶୁତୋଷ ସରାବୁ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ବିନା ଦସ୍ତଖତରେ ନିଜେ ସ୍କୁଲ ପାଇଁ ଆସିଥିବା ଉନ୍ନୟନ ଅନୁଦାନ ଟଙ୍କା ଉଠାଣ କରି ହଡପ କରିଥିବା ଅଭିଯୋଗ ହୋଇଛି। ଏ ବିଦ୍ୟାଳୟକୁ ଗତ 2 ବର୍ଷ ତଳେ 5T ଅଧୀନରେ 45 ଲକ୍ଷ ଅନୁଦାନ ସ୍କୁଲ ନିର୍ମାଣ ପାଇଁ ଆସିଥିଲା। ସେଥିମଧ୍ୟରୁ 39 ଲକ୍ଷ କାମ ହୋଇଛି। ହେଲେ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେବା ସହ ଏପର୍ଯ୍ୟନ୍ତ ସ୍କୁଲର ଗେଟ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ଦୁର୍ନୀତି ହୋଇଥିବା ଭଳି ଅନୁଦାନକୁ ହେରଫେର କରିଥିବା ଅଭିଯୋଗ କରିଛନ୍ତି ସ୍କୁଲ ପରିଚାଳନା କମିଟିର ସଭାପତି ହେମନ୍ତ ନାୟକ। ଗତ ମାସ ପୂର୍ବରୁ ସ୍କୁଲ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନେ ସ୍କୁଲ ଉନ୍ନୟନ ଅନୁଦାନ ଅର୍ଥକୁ ପ୍ରଧାନ ଶିକ୍ଷକ ହେରଫେର କରିଥିବା ନେଇ କୋକସରା ବ୍ଲକ ବିଇଓ ରଶ୍ମିତା ନେତମଙ୍କୁ ଅଭିଯୋଗ କରିଥିଲେ। ଏନେଇ ବିଇଓ ତଦନ୍ତ ରିପୋର୍ଟ ମାଗିଥିଲେ। ତେବେ ଅଭିଯୋଗ ପରେ ମଧ୍ୟ ଶିକ୍ଷା ବିଭାଗ ଅଧିକାରୀଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶୁକ୍ରବାର ସ୍କୁଲ ପରିଚାଳନା କମିଟିର ସଭାପତି ହେମନ୍ତ ନାୟକ ଓ ସଦସ୍ୟମାନେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିଲେ। ପରେ ଖବର ପାଇ ବ୍ଲକ ଶିକ୍ଷା ବିଭାଗୀୟ ଅଧିକାରୀ ତୋଫାନ ମାଝୀ ସ୍କୁଲରେ ପହଞ୍ଚି ସ୍କୁଲ ପରିଚାଳନା କମିଟିର ସଦସ୍ୟ ଓ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଏହି ଅନିୟମିତତା ହେଉଥିବା ଅଭିଯୋଗ ବିଷୟରେ ଫୋନରେ କହିବା ପରେ ବର୍ତ୍ତମାନ ଥିବା ପ୍ରଧାନ ଶିକ୍ଷକ ଆଶୁତୋଷ ସରାବୁଙ୍କୁ ପଦରୁ ହଟାଇ ସେକେଣ୍ଡାରୀ ସେକ୍ସନରୁ ସିନିୟର ଥିବା ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
କେ 13 ବର୍ଷ ହେଲା ଶିକ୍ଷକତା କରୁଛେଁ, ଆରୁ ଇନ ମୁଇଁ 7-8 ବର୍ଷ ହେଇଗଲା ପ୍ରଧାନ ଶିକ୍ଷକ ଭାବେ କାମ କରୁଛେଁ ଆଜ୍ଞା।
ତ ଇନ ଯେନ୍ 5T କାମ ହେଇଛି, 5Tରେ ଦୁର୍ନୀତି, ସେଥିରେ ଆପଣ ସମ୍ପୃକ୍ତ ଅଛନ୍ ବୋଲିକରି?
ନାଇଁ, ହେଟା ଅଭିଯୋଗ ଆଜ୍ଞା କରିଦେଲି ନି ହୁଏ। 5T ହଉଛେ ବିଡ଼ିଓ ଅଣ୍ଡରରେ ହେଇଛେ, ଆମର ଅଣ୍ଡରରେ ନି ହେଲା କାମଟା। ବିଡ଼ିଓ କରିଛନ୍, ଆମେ ଖାଲି ପେମେଣ୍ଟ ଦେଇଛୁଁ। ବିଡ଼ିଓ ହିଁ ଆସିକିନା ତାଙ୍କର ଯେନ୍ ଆପଣଙ୍କ ଠିକାଦାର ବାଛିଲେ, ଆମ ସ୍କୁଲରେ ହିଁ ବାଛିଲେ, ଆମର ପ୍ରେସିଡେଣ୍ଟ ସେତ୍କି ବେଲେ ଥିଲେ ଆଉ ଠିକାଦାରକେ ବଛା ହେଇଛେ। ସେଟା ହଉଛେ ଆଜ୍ଞା ଭୁଲ ଜିନିଷଟା ହେଲା। ଆଉ ଆପଣଙ୍କୁ ମୁଁ ଖୋଲା କଥା କହିଦେଉଛେଁ, ଆଉ ବ୍ୟାଙ୍କରେ ସେ ଭଳିଆ ଜିନିଷ ଗ୍ରହଣୀୟ ନାଇଁ ସେ, ଯେହେତୁ ସ୍ପେସିମେନ୍ଟା ଯାଉଛେ ହେଲା, ଆଉ ଯେନ୍ଟା ବି କୁହାହେଉଛେ ସବୁ ମିଥ୍ୟା। ଆଉ ମୋର୍ ନାଁରେ ମୁକେ ଇଏ କରବାର୍ ଲାଗି ମୋତେ ଅନେକ ଥର ବି ଧମକ ଦିଆହେଇଛି ଯେ ତମେ କାହିଁକି ସ୍କୁଲକୁ ଆସୁଛ, ତମକୁ ତ ଆମେ ଦେଖବାର୍ ଲାଗି ନାଇଁ ଚାହିଁବାର୍ ହେଲା, ଆଉ ତମେ କାହିଁକି ବାରମ୍ବାର ଆଉଛ ବୋଇଲା। ମୁଇଁ 2-3 ଦିନ ହେଲା ସିଏଲ୍ ନାଇଁ ଥିଲି, ବର୍ତ୍ତମାନ ଆଜି ଆସିଛେଁ। ଆଜି ହେଲା ପରେ ଦେଖିଲି ଯେ ମୋର୍ ସ୍କୁଲନେ ମୋର୍ ଅଫିସ୍ HM ଗୃହଟା ଲକ୍ ଅଛେ। ମୁଇଁ ଆସିକିନା ପଚାରିନି, ଲୋକମାନେ ଥିଲେ, ସଭାପତି ଥିଲେ, କାଁ ଯେ ଲକ୍ କରିଛ ବୋଇଲା। ସେମାନେ ବୋଇଲେ ଯେ ତମର କମ୍ପ୍ଲେନ୍ ଆମେ ଦେଇକର ମାସେ ହେଲା ବିଇଓ ଅଫିସ୍କେ, ସେମାନେ ନେଇ ଶୁଣବାର୍ କେନ୍ଥିଲାଗି, ସେଥିଲାଗି ଆମେ ତାଲା ଦେଇଛୁ ହେଲା।
ଆଜ୍ଞା, ଦୁଇ ତିନି ଥର ମିଟିଂ ବି କରୁନା, ପଇସା ପତ୍ର ହେର ଫେର, ପିଲା ଟୁକିର କିଛି ଖେଳା ଆଣିଆମ କିଛି କିଛି ନେଇ ନା।
କିଏ ଦୁର୍ନୀତି କରୁଛେ?
ହେଡ଼ମାଷ୍ଟର କରୁଛେ ଆଜ୍ଞା।
କାଣା କାଣା କରୁଛନ୍ ସେ?
ସେ ତ କିଛି ହିସାବ ନେଇ ଦେବାର, ପାତି ନେଇ ଦେବାର, କିଛି ନେଇ ନା, ତାଙ୍କର ତାଙ୍କର କରୁଛନ୍।
ଯେ ଆପଣମାନେ କାଣା ଚାହୁଁଛନ୍ ଏବେ? ଆପଣମାନେ କାଣା ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ଏଇ ସବୁ ନେଇ ହଉ ବୋଲି କହୁଛୁ ନା ଆଜ୍ଞା।
ସାର୍, ଏଇଟା ହେଲା ଦୀର୍ଘ ଦିନ ଧରି 2 ବର୍ଷ ହେଇଗଲା। ତ ଆମ ଯେତେ ଫଣ୍ଡର ପଇସା ପତ୍ର ଆସୁଛି, ଆମେ କିଛି ହିସାବ ପତ୍ର ଜାଣି ନି ପାରବା। ଆରେ ତା ମତଲବ ପ୍ରେସିଡେଣ୍ଟର ବିନା ଦସ୍ତଖତରେ ପଇସା ଉଠାଉଛି, ବିନା ରେଜୁଲେସନରେ ସବୁ ପଇସା ଉଠାଉଛି। ଆମେ କିଛି ଜାଣି ନି ପାରବା। ଯେତେ ପଇସା ଆସୁଛି ଆଜ୍ଞା, କିଛି ଆମକୁ ଏକ ପଦ ବି ସେମାନେ ନାଇଁ କବାର୍ କିଛି ବି।
କାଣା ଦୁର୍ନୀତି ହଉଛି?
ଦୁର୍ନୀତି ବୋଇଲେ ଦେଖ, ଯେନ୍ ସାମାନ ଆସିବା ସେ ସାମାନ ମାନେ ଆସି ନି ପାରବା। ଏଥିନେ ସ୍ପୋର୍ଟସ ସାମାନ ଆସି ନି ପାରବା। ପ୍ରକୃତ ଆମର ବାଡ଼ା ଫାଡ଼ା ଯେନ୍ଟା ହେବା କଥା, ସେ ଜିନିଷ ପଇସା ହଡ଼ପ ହେଇଯାଉଛେ। ଯାହା ବାକି ନିକେ ଯେତେ ବେଞ୍ଚ ଅଛି ଆଜ୍ଞା, ରିପେୟାର ହେବା କଥା, ସେ ଜିନିଷ ବି ଦୀର୍ଘ ଦିନ 2 ବର୍ଷ ଆଜି ହେଲା କୁହା ହଉଛି, ସେ ଜିନିଷ ବି ନିକେ ଆଜି ଆସବା କାଲି ଆସବା କହୁଛନ୍, ଫେର୍ ବି କାମ ନାଇଁ ହେବାର।
ଦୁର୍ନୀତିରେ କିଏ ଲିପ୍ତ ରହୁଛି ସବୁ?
ଦୁର୍ନୀତି ବୋଲେ କାଣା, ସ୍ୱୟଂ ହେଡ଼ମାଷ୍ଟର ଖାଇଥିଲେ, କିଏ ନେଇ।
ତାଙ୍କ ନାଁ କାଣା କି?
ତାଙ୍କର ନାଁ ହେଲା ଆଶୁତୋଷ ସରାବୁ।
ସେମାନେ ଡ୍ୟୁଟି ଠିକ୍ ଟାଇମ୍ରେ କରୁଛନ୍ତି କି?
ଡ୍ୟୁଟି ଆସୁଛନ୍, ଡ୍ୟୁଟି ସେ ମତଲବ ନାଇଁ ନା। ମେନ୍ ହେଲା କି ତାର ଯେନ୍ କାମ ହଉଛେ ପଇସା ଦେବା, ତାର ହିସାବ ଟୋଟାଲି ଆମେ ନାଇଁ ପାଇବା। ତାଙ୍କ ଆସୁଛନ୍, ସେମାନେ ପଲଉଛେ, ଆମକେ କିଛି ପଚରା ପଚରି କିଛି ନାଇଁ କରିବା।
ଛାତ୍ରଛାତ୍ରୀମାନେ କେନ୍ ସୁବିଧା ପାଉଛନ୍?
ଆଜ୍ଞା?
ଛାତ୍ରଛାତ୍ରୀମାନେ କେନ୍ ପ୍ରକାର ସୁବିଧା ପାଉଛନ୍?
ଛାତ୍ରଛାତ୍ରୀ ମାନେ ବି ଆଜ୍ଞା ଟିକେ ହେରଫେର ଅଛି ଏଥିନେ। ଆମେ ଯଦି କୌଣସି ହେଲ୍ଥ ଖାନା ପିନା ଯଦି ଆସିଲା, ତାଙ୍କର ଡ୍ରାଏ ଫ୍ରୁଟ୍ ଯାକ, ସେଇଟା ବି ଯେନ୍ ଅଧା ଦିଆଯାଉଛି, ଅଧା ଦିଆଯିବା। ଆଉ ଯେନ୍ ପଇସା 200-300 ଟଙ୍କା ଆସୁଛେ ଜଣ ପିଛା ପିଲା ନ ତାପରେ ନବମ ଅଷ୍ଟମ ପିଲାକେ ଦେଉଛନ୍, ବାକି ପିଲାକେ ପଇସା ନାଇଁ ଦେଇଯିବେ।
ତ ଆପଣମାନେ କାଣା ଚାହୁଁଛନ୍ତି?
ଏଇ ପ୍ରକାର ହେଉଛି। ଆମେ କାଁ ଆମେ ସବୁ ଜିନିଷ ହିଫାଜତ ଯାଉଛୁ ଆର୍ ଏଣିକି ସେ ହେଡ଼ମାଷ୍ଟର ଆମକୁ ଦରକାର ନାହିଁ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।